ସୁନା ରୂପାର ଚାହିଦା ସବୁବେଳେ ଅଧିକ ରହିଥାଏ। ଲୋକେ ସୁନା ରୂପା ଲୋଭରେ କୌଣସି ସ୍ତରକୁ ଯାଇପାରିଥାନ୍ତି। ମଧ୍ୟପ୍ରଦେଶର ରାଜଗଡ ଜିଲ୍ଲାରେ ଏଭଳି କିଛି ଘଟଣା ସାମ୍ନାକୁ ଆସିଛି। ସୁନା ପାଇବା ପାଇଁ ଆଶାରେ ଲୋକେ କିଛି ବି କରୁଛନ୍ତି। ମଧ୍ୟପ୍ରଦେଶର ରାଜଗଡ ଜିଲ୍ଲାର କୁରାବରର କିଛି ଦୂରରେ ଥିବା ଶିବପୁରା ଏବଂ ଗୁଣପୁରାରେ ଲୋକମାନେ ସୁନା ରୂପା ପଇସା ପାଇବା ଆଶାରେ ଗୋଟିଏ ନଦୀକୁ ଖୋଳୁଥିବାର ଦେଖିବାକୁ ମିଳିଛି। ନଦୀରେ ମୋଗଲ ଶାସନ ଥିବା ସମୟର ମନ୍ଦିର ଥିବାବେଳେ ସେଠାରେ ସୁନା ରୂପା ଓ ଟଙ୍କା ମିଳୁଥିବା ଗୁଜବ ପ୍ରଚାର ଦ୍ୱାରା ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି। ଏଭଳି ଗୁଜବ ପରେ ସେଠାକାର ସ୍ଥାନୀୟ ଅଞ୍ଚଳ ଏବଂ ପାଖାପାଖି ଅଞ୍ଚଳମାନଙ୍କରେ ଚର୍ଚ୍ଚାର ବିଷୟ ପାଲଟିଛି। ମିଳିଥିବା ସୂଚନା ଅନୁସାରେ ଏଭଳି ଗୁଜବ ଖେଳିଯାଇଥିଲା ଯେ ପାର୍ବତୀ ନଦୀ ଖୋଳିବାକୁ ଗ୍ରାମବାସୀଙ୍କ ଭିଡ଼ ଲାଗିଥିଲା। ଲୋକେ ପାଖାପାଖି 35ରୁ 40 କିଲୋମିଟର ଦୂରରୁ ସୁନା ପାଇବାକୁ ଆସି ପରିଶ୍ରମ କରୁଥିବାର ଦେଖିବାକୁ ମିଳିଛି। ସୁନା ପାଇବା ଆଶାରେ ଲୋକଙ୍କର ଭିଡ଼ ଜମୁଥିବା ବେଳେ ଭୋକ ଉପାସରେ ଲୋକେ ମାଟି ତାଡୁଛନ୍ତି। ଲୋକଙ୍କ କହିବା ଅନୁସାରେ ସେଠାରେ ପୂର୍ବେ ବିରାଟ ମନ୍ଦିର ରହିଥିବା ବେଳେ ସମୟକ୍ରମେ ତାହା ପୋତି ହୋଇଯାଇଥିଲା। ମନ୍ଦିରର ସମ୍ପତ୍ତି ସବୁ ବାହାରିବା ଆଶା ନେଇ ଲୋକେ ମାଟି ଖୋଳୁଛନ୍ତି। ଗାଁ ପିଲାଠାରୁ ଆରମ୍ଭ କରି ବୟସ୍କ ଏବଂ ମହିଳାମାନେ ଶାବଳ ଧରି ପାଣି ନଥିବା ପଥୁରିଆ ନଦୀ ଶଯ୍ୟାକୁ ଖୋଳିଥିଲେ। ଏ ସମ୍ପର୍କରେ ସୂଚନା ପାଇ ରାଜସ୍ୱ ବିଭାଗର ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଥିଲେ। ଅଧିକାରୀ ଜଣକ ଗ୍ରାମବାସୀଙ୍କୁ ଯେତେ ବୁଝାଇଥିଲେ ବି କେହି ତାଙ୍କ କଥା ଶୁଣିନଥିଲେ। ବରଂ ସମସ୍ତେ ନଦୀ ଶଯ୍ୟା ଖୋଳିବାରେ ଲାଗିଥିଲେ। ପାର୍ବତୀ ନଦୀ ମଧ୍ୟପ୍ରଦେଶର ଦୁଇ ଜିଲ୍ଲା ସିହୋଜର ଓ ମରାଜଗଡ଼କୁ ଭାଗ କରି ବହିଯାଇଛି। 5 ଦିନ ପୂର୍ବରୁ କେହି ପ୍ରଚାର କରିଥିଲା ଯେ ନଦୀରେ ମୋଗଲ ଶାସନ ସମୟର ସୁନା ରୂପା ମୁଦ୍ରା ମିଳୁଛି। ଏହାପରେ ଲୋକମାନେ ନଦୀ ପଠାକୁ ଖୋଳିବା କାମରେ ଲାଗିଯାଇଛନ୍ତି।
सर, ये मछुआरे आए थे यहाँ पर। तो मतलब 5, 6, 7-7 साल के बच्चे, बस उनको मिला था सर यहाँ।
अच्छा।
हाँ, मच्छी पकड़ने वालों।
फिर ये खबर फैली और सभी लोग
हाँ, फिर गांव में खबर फैली तो ये कम से कम 5-6 गांव के जो भी है सब टोटल आ गए। पर डे खुदाई चल रही है। जितना जिनको मिल रहा है कि कोई 5-5, 6-6 दिन हो रहा है उनको खुदने में।
3-4, 4-5 दिन हो गए जब खबर लगी थी परसों मुझे, तो मैं खुद ही गया था वहाँ पे।
जी।
तो वहाँ लोगों से चर्चा की, मात्र अफवाह है, ऐसी कोई चीज़ नहीं। तो वहाँ पे सुल्तानपुर गांव है अहमदपुर में, तो उधर से भी टीआई साहब ने 2-3 गाड़ी भेजी, उनको भगाया और इधर से हमने समझाया, तो फिर तो आए नहीं, तो चले जाते। एक आधा आदमी आ जाता है, अफवाह उड़ा दी है कि यहाँ सिक्के मिल रहे थे। अभी तक तो ऐसी कोई सामने आई नहीं चीज़।
और इस सूचना में कोई पुरातत्व विभाग से या कोई जिला प्रशासन से कोई आई हो सूचना?
प्रशासन तो आ गया था, पटवारी वगैरह सब वही थे शुरू से, वही मुझे मिले भी थे, प्रशासन से भी थे वहाँ।
जी। कुछ सत्यता है इसमें क्या है?
नहीं, कोई सत्यता नहीं है।
Bureau report, Konark news.